ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଆଶାକର୍ମୀ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଜ୍ଞାପନ କଲେ ଆଶାକର୍ମୀ। ନିକଟରେ ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ମାଧ୍ୟମରେ ନିଜର ଦାବି ଜଣାଇଥିଲେ। ଶେଷରେ ସରକାର ତାଙ୍କ ଦାବିଗୁଡ଼ିକୁ ସମୀକ୍ଷା କରି ଆଶାକର୍ମୀମାନଙ୍କର ମାସିକ ପାରିଶ୍ରମିକ 4500ରୁ 7000 ଟଙ୍କାକୁ ବୃଦ୍ଧି ସହିତ ସେବା ନିବୃତ୍ତି ପ୍ରୋତ୍ସାହନ ରାଶି 50,000ରୁ 1 ଲକ୍ଷକୁ ବୃଦ୍ଧି କରିଛନ୍ତି, ଯାହାଫଳରେ 49,522 ଆଶାକର୍ମୀ ଉପକୃତ ହେବେ ବୋଲି କୁହାଯାଉଛି। ଏହି ଅବସରରେ 30ଟି ଜିଲ୍ଲାରୁ ଆଶାକର୍ମୀମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ ସହ ଭୁବନେଶ୍ୱର।
ଆଜି ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଆମେ ଆଜି ଆସିଥିଲୁ ଏଇ ଖୁସି ନେଇକିରି, ଯେଉଁ ଗୋଟାକ ଆଶାକର୍ମୀମାନେ 4500 ଟଙ୍କା ପାଉଥିଲେ, ତାକୁ ଘୋଷଣା କରିଛନ୍ତି ଯେ ଆମର 7000 ଟଙ୍କା। 62 ବର୍ଷ ଅବସରରେ କରିଛନ୍ତି 50,000 ଟଙ୍କା ଲକ୍ଷ ଟଙ୍କା। ଓଡ଼ିଶାର ଆଶାକର୍ମୀ 45,000 ଆଶାକର୍ମୀ ଆଜି ଉପକୃତ ହୋଇଛନ୍ତି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଆମେ ଆଜି କୃତଜ୍ଞତା ଜଣାଇବାକୁ ଆସିଛୁ। ଓଡ଼ିଶାରେ ଏଇଭଳି ସରକାର ଥିଲେ ଆଶାକର୍ମୀମାନଙ୍କର ଭବିଷ୍ୟତ ନିଶ୍ଚିତ ଆଗାମୀ ଦିନରେ ପୁଣି ଉଜ୍ଜଳିତ ହେବ। ଏଇ ଆଶା, ଏଇ ଭରସା ରଖିକି ଆମେ ଆଜି ଆସିଥିଲୁ ମୁଖ୍ୟମନ୍ତ୍ରୀ ଆଉ 5T ସଚିବକୁ ଭେଟିବା ପାଇଁ। ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଇଲୁ।
ପ୍ରଳୟ କୁମାର ଦାସଙ୍କ ସହ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭୀକ ଖବର।